ଅପପୁଷ୍ଟିର ମୁକାବିଲା କରିବ କାଞ୍ଜି। ସହର ଓ ଗାଁରେ ଅପପୁଷ୍ଟିର ମୁକାବିଲା ପାଇଁ କାଞ୍ଜିକୁ ସମାଧାନର ରାସ୍ତା ବତାଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଶିକ୍ଷୟିତ୍ରୀଙ୍କ କୃତିତ୍ୱ। ଭୁବନେଶ୍ୱର ନୟାପଲ୍ଲୀର ସୁନୀତା ପଟ୍ଟନାୟକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଏପରି କୃତିତ୍ୱ ହାସଲ କରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି ସୁନୀତା। ପୁରସ୍କାର ବାବଦକୁ ତାଙ୍କୁ 25,000 ଟଙ୍କା ମିଳିଛି। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ମେରି ପୌଷ୍ଟିକ ରସୋଇ 2020ର ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା। ଆଉ ଏହି ପ୍ରତିଯୋଗିତାର ଶୀର୍ଷକ ଥିଲା ପାରମ୍ପରିକ ଓ ସାଧାରଣ ପରିବାରରେ ଉପଲବ୍ଧ ଖାଦ୍ୟ ଜରିଆରେ କିଭଳି ଅପପୁଷ୍ଟିର ମୁକାବିଲା କରାଯାଇପାରିବ। ସୁନୀତା କହିଥିଲେ କିପରି ପଖାଳରୁ ତିଆରି କାଞ୍ଜି ଉଭୟ ପିଲା ଓ ଗର୍ଭବତୀ ମହିଳାଙ୍କ ଅପପୁଷ୍ଟିର ମୁକାବିଲା କରିପାରିବ। ଏହା ପୁଷ୍ଟିକର ଓ ପେଟକୁ ମଧ୍ୟ ଥଣ୍ଡା ରଖେ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏ ପ୍ରତିଯୋଗିତାରେ 114 ସହର, 23 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳର 1500 ପ୍ରତିଯୋଗୀ ଭାଗ ନେଇଥିଲେ। 2 ବର୍ଷ ପରେ ବିଜୟୀ ପ୍ରତିଯୋଗୀଙ୍କ ନାଁ ଘୋଷଣା ହୋଇଛି। ତ ନିଜେ ସୁନୀତା ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଞ୍ଜି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ, ତାକୁ ନେଇ ମଧ୍ୟ ଜାତୀୟ ସ୍ତରରେ ପରିଚିତି ମିଳିପାରେ। ଏମିତି ଏକ ପରିକଳ୍ପନା ଆପଣଙ୍କ ମନକୁ କାହିଁକି ଆସିଲା? ଯେତେବେଳେ କଣ୍ଟିନେଣ୍ଟାଲ ଖାଦ୍ୟ ଅଛି, ଯେତେବେଳେ ଚାଇନିଜ୍ ଖାଦ୍ୟ ଅଛି, ଯେତେବେଳେ ନୂଆ ନୂଆ ଖାଦ୍ୟକୁ ନେଇ ଗବେଷଣା କରାଯାଉଛି, ନୂଆ ନୂଆ ଖାଦ୍ୟ ତିଆରି କରାଯାଉଛି, ସେତେବେଳେ ଏକ ଓଡ଼ିଆ ପାରମ୍ପରିକ ଖାଦ୍ୟ ଆପଣଙ୍କ ମନକୁ କାହିଁକି ଆସିଲା ଏହାକୁ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ?
ନମସ୍କାର। ମୁଁ ନିଶ୍ଚୟ ଏ ପ୍ରଶ୍ନର ଉତ୍ତର ଦେବି। ଆପଣ ଦେଖନ୍ତୁ, ପ୍ୟାଣ୍ଡେମିକ୍ ଆମକୁ ବହୁତ କିଛି ଶିଖାଇଦେଲା, ଆମକୁ ଘର ଭିତରେ ବନ୍ଦ କରିଦେଲା। ଆଉ ଏଇ ଜିନିଷଟା ଯେଉଁ ଆମେ ଆଜି ଏଇ ମେରି ପୌଷ୍ଟିକ ରୋଷେଇରେ ଆମେ ଭାଗ ନେଲୁ, ଆମକୁ କୁହାଯାଇଥିଲା ଯେ ଯେଉଁମାନଙ୍କୁ ପୋଷଣ ମିଳୁନି ତାଙ୍କ ପାଇଁ ଖାଇବା। ସାର୍ ଦେଖନ୍ତୁ, ତାଙ୍କ ପାଖେ ତ ପଇସା ନାହିଁ କି କଣ୍ଟିନେଣ୍ଟାଲ ଚାଇନିଜ୍ କିଣିକି ଖାଇପାରିବେ। ତ ତାଙ୍କ ପାଖେ ଯଦି ଗୋଟିଏ ଜିନିଷ ବଳକା ହୁଏ, ସେଇଟା ହେଉଛି ଭାତ। ରାତିରେ ଆମର ତରକାରୀ ସରିଯାଏ, କିନ୍ତୁ ଭାତଟି କିଛି ମାତ୍ରାରେ ବଳିଯାଏ। ତ ସେଇ ଭାତକୁ ଆମେ ପଖାଳ କରିକିନି ତା ଦେହରେ ଯଦି ଆମେ ଗାଜର ଆଉ ଆପଣଙ୍କର ଛୁଇଁ, ଗାଜରରେ ଆପଣ ଭାବନ୍ତୁ ସାର୍, ଦେଖନ୍ତୁ, ଆପଣଙ୍କର ପୋଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ରହୁଛି, vitamin B1, vitamin A, vitamin K, ଏସବୁ, ଭିଟାମିନ୍ କେ ଏସବୁ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ପିଲାର ମାଆର ଦେହର ପୋଷଣ କରିପାରିବ। ଆପଣ ଲୁଣରେ ସୋଡ଼ିୟମ୍ ରହୁଛି, ଆପଣଙ୍କର ଛୁଇଁରେ ଆଇରନ୍ ରହୁଛି। ତ ଗୋଟେ ପିଲା ଯେଉଁମାନେ ଆପଣ ଦେଖିବେ, ଗୋଟେ ସର୍ଭେ ନିଆହେଇଛି ୟୁନିସେଫ୍ର, 8,82,000 ପିଲା ମରୁଛନ୍ତି, ଯେଉଁଟାକି 69%, 59, 69%। ତ ଯଦି ଆପଣ ଗୋଟେ ଗରିବ ପରିବାରରେ ଏଇଟାକୁ ପ୍ରଚଳିତ କରିବେ, ପିଲା ବଞ୍ଚି ବି ପାରିବେ, ପୋଷଣ ବି ପାଇବେ ଆଉ ତାଙ୍କର ଗ୍ରୋଥ୍ ବି ଭଲ ହେଇପାରିବ।
ସୁନୀତା ମ୍ୟାଡ଼ାମ, କାଞ୍ଜି ତିଆରିର କଳା ବୋଧହୁଏ ଆଜିକାଲିକା ପିଢ଼ି ଭୁଲି ଯାଇଥିବେ। ଆପଣ ପିଲାବେଳକୁ ଯଦି ଫେରିଯିବେ ବା ଆମ ପିଲାବେଳ କଥା ମନେ ପକାଇବା, ତାହେଲେ ଜେଜେମା ବା ବୟସ୍କ ମହିଳାମାନେ ଘରେ କାଞ୍ଜି ତିଆରି କରୁଥିଲେ, ପରିବାରର ମହିଳାମାନେ ଏକାଠି ବସି ତାକୁ ଖାଉଥିଲେ ଏବଂ ପରିବାରର କିଛି ସପ୍ତାହରେ, କିଛି ଦିନରେ କାଞ୍ଜିଟିଏ ହେବା ମଧ୍ୟ ନିଶ୍ଚିତ ଥିଲା। ହୁଏତ ଆଜିକାଲି ପିଲାଙ୍କୁ ତାର ସ୍ୱାଦ କ'ଣ ସେମାନେ ଜାଣିନଥିବେ। ତ କାଞ୍ଜି ତିଆରି ମଧ୍ୟ ଅନେକ ଲୋକ ଭୁଲି ଯାଇଥିବେ। ଆପଣ ଯେଉଁ ପ୍ରତିଯୋଗିତାରେ ଭାଗ ନେଲେ, ଆପଣ ହାଇଲାଇଟ୍ସ ହେଲେ, 25,000 ଟଙ୍କା ପୁରସ୍କାର ପାଇଲେ, ତାକୁ ଏଇ ଦିଗରେ ବିନିଯୋଗ କରିବେ କି ଯେ କାଞ୍ଜି ତିଆରିର କଳା କେମିତି ଅଧିକରୁ ଅଧିକ ଲୋକ ଶିଖିବେ?
ହଁ ସାର୍, ଆପଣ ଯେଉଁଟା କହିଲେ ପୁରା ସତ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲ ଯାଇକି ଫେରୁଥିଲି, ମୁଁ ଦେଖେ ମୋ ଜେଜେମା ଆପଣଙ୍କର ପିତା ଶୁଖୁଆ, ଆପଣ ଜାଣିଥିବେ, ଡ୍ରାଇ ଫିସ୍, ତାକୁ ହଳଦୀ କପଡ଼ାରେ ଗୁଡ଼ାଇ ପୂଜା କରେ। ମୁଁ ପଚାରେ, ଏଇଟା କ'ଣ? ନା, ଏଇଟା କାଞ୍ଜି ଅଁଳା। କାଞ୍ଜି ଅଁଳା ଗୋଟେ ଓଡ଼ିଶାରେ ଗୋଟେ ପ୍ରତିଷ୍ଠା ପର୍ବ, ଯେଉଁଟାକି ପିଲାମାନଙ୍କ ପାଇଁ ହୁଏ। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଯେ କାଞ୍ଜିର ଯେଉଁ ରେସିପିଟା ପ୍ରତ୍ୟେକ ଘରେ ଘରେ ଲୋକ କରନ୍ତୁ। ଆପଣ ଦେଖନ୍ତୁ, ଓଡ଼ିଆର ଯେଉଁ ପରମ୍ପରା ଅଛି, ଆପଣ ଦେଖନ୍ତୁ, ଆପଣଙ୍କର ପଣା ସଂକ୍ରାନ୍ତି, ପଣା କାହିଁକି ହୁଏ? ପଣା ପିଇଲେ ଆପଣଙ୍କୁ ଶୋଷ ହେବ, ଆପଣ ଅଧିକ ପାଣି ପିଇବେ, ଆପଣଙ୍କ ଡିହାଇଡ୍ରେସନ୍ ହେବନି। ଆପଣ ରଜରେ ଦେଖନ୍ତୁ ପୋଡ଼ ପିଠା, ତା ଦେହରେ କେତେ ଜିନିଷ ପଡ଼େ, ପାନମଧୁରୀଠୁ ଆରମ୍ଭ କରି କେତେ ମସଲା ମସଲି। କାରଣ ଗରମ ଟାଇମ୍ରେ ଆପଣ ଯେତେବେଳେ ତେଲ ମସଲା ଖାଇବେ, ଆପଣଙ୍କର ହଜମ ହେବନି। ତ ରଜ ପୋଡ଼ ପିଠା ଆଉ ପାନ ଆପଣଙ୍କର ହଜମ କରିବ। ତ ସେପରି କାଞ୍ଜି ବି ଗୋଟିଏ ଆପଣଙ୍କର ରେସିପି ଓଡ଼ିଶାର, ଯେଉଁଟାକି ଆମ ଦେହକୁ ସୁସ୍ଥ ରଖିବ, ସବଳ ରଖିବ, ଗ୍ରୋଥ୍ ଭଲ କରିବ। ଆପଣଙ୍କର ଲୁଣରୁ ଆପଣ ସୋଡ଼ିୟମ୍ ପାଇଲେ, ଆପଣଙ୍କ ଛୁଇଁରୁ ଆପଣଙ୍କର ଆଇରନ୍ ପାଇଲେ, ଆପଣଙ୍କର ଭାତରୁ ଆପଣ କାର୍ବୋହାଇଡ୍ରେଟ୍ସ ପାଇଲେ। ଯେହେତୁ ପଖାଳରେ ବ୍ୟାକ୍ଟେରିଆ ଥାଏ, ସେଟା ବି ଆପଣଙ୍କ ଦେହ ପାଇଁ ବହୁତ ହେଲ୍ଦି। ତାପରେ ଆପଣ ଦେଖନ୍ତୁ, ଆପଣ ଯଦି ଗାଜରଟିଏ ନେଉଛନ୍ତି, ଆପଣଙ୍କର potassium, phosphorus, calcium, vitamin B, vitamin A, vitamin K, କେଉଁଟାର କେଉଁଟା ନାହିଁ ବୋଲି ଆପଣ କହିପାରିବେନି। ଆଉ ତେଲର ତ ପ୍ରଶ୍ନ ଉଠୁନି। ଆପଣ ଟିକେ ହେଙ୍ଗୁ ପକାଇଲେ ଆପଣଙ୍କୁ ବାସ୍ନା ବି ଭଲ ହେବ। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ମୋ ଜୀବନରେ ଯେ କାଞ୍ଜିର ଯେଉଁ ରେସିପିଟା ଘରେ ଘରେ ଲୋକ ଜାଣନ୍ତୁ, ଆଉ ଆମର ଯେଉଁ ପିମ୍ପଲ୍ସ ହେଉଛି, ଡିହାଇଡ୍ରେସନ୍ ହେଉଛି, ଗ୍ରୋଥ୍ ହେଉନି, ଆମେ ଇଞ୍ଜେକ୍ସନ୍ ନେଉଛୁ, ସେଇଟା ଯେମିତି ଲୋକ ନ ନିଅନ୍ତୁ।
ଓକେ, ସୁନୀତା ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୁଣା ସମୟକୁ ଯଦି ଫେରିଯିବା, ତାହେଲେ ସକାଳୁ କେତେକ ପରିବାରରେ ମାଣ୍ଡିଆ ଯାଉ ଖାଉଥିଲେ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଗରିବଙ୍କ ଖାଦ୍ୟ ବୋଲି କୁହାଗଲା। ଏବେ କିନ୍ତୁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଯେ ମାଣ୍ଡିଆ ଯାଉ ଖାଆନ୍ତୁ, ଦେହ ପାଇଁ ଭଲ। ଠିକ୍ ସେଇ ଉପାୟରେ କାଞ୍ଜିକୁ ମଧ୍ୟ ତୁଳନା କରାଯାଇପାରେ। ଗରିବଙ୍କ ଖାଦ୍ୟ ଥିଲା ଗୋଟିଏ ସମୟରେ ବୋଲି କୁହାଯାଉଥିଲା, ଏବେ କିନ୍ତୁ ଏହାକୁ ପୌଷ୍ଟିକ ଆହାର ବୋଲି କୁହାଯାଉଛି।
ନିଶ୍ଚୟ ମୁଁ ଏଇ କଥା କହିବି। ଦେଖନ୍ତୁ, ଆମେ ଯେତେବେଳେ ପଇସା ଆମ ପାଖେ ଆସିଯାଏ, ଆମେ ପ୍ରକୃତିରୁ ବହୁତ ଦୂରେଇ ଯାଉ। ଆଜି ମୁଁ କିଟ୍ରେ କାମ କଲି। ଦେଖନ୍ତୁ, କିଟ୍ ଗୋଟିଏ ସ୍କୁଲ, ମୁଁ ଆଜି ଏଇଟା କହିବାକୁ ଆପଣଙ୍କୁ ଚାହିଁବି, ଯାହାର ପ୍ରାକୃତିକର ସୌନ୍ଦର୍ଯ୍ୟ ଆପଣଙ୍କୁ ମନମୋହିତ କରିବ। ପ୍ରାକୃତି ସବୁବେଳେ ଆମର ଭଲ ଚାହେଁ, କିନ୍ତୁ ଆମେ ଯେତେବେଳେ ମଣିଷ ନିଜର ଗର୍ବ ଭାବ, ଅହಂ ଭାବକୁ କ୍ରସ୍ କରିବାକୁ ଚେଷ୍ଟା କରେ, ସେତେବେଳେ ସେ ବିପଦରେ ପଡ଼େ। ଆପଣ ଆଜି ଦେଖନ୍ତୁ, କାଞ୍ଜି ପେଟ ଥଣ୍ଡା କରିବ। କେଉଁ ଭିଟାମିନ୍ ଆଉ ମିନେରାଲ୍ସ ନାହିଁ କାଞ୍ଜିରେ ଯେଉଁଟାକି ଆପଣଙ୍କୁ ଦରକାର ନାହିଁ? ସେଥିପାଇଁ କି ଆମେ ପ୍ରକୃତି ଉପରେ ସବୁବେଳେ ନିର୍ଭର। ଆମେ ପ୍ରକୃତିରୁ ଆସିଛୁ, ମଲା ପରେ ବି ପ୍ରକୃତିରେ ମିଶିବୁ। ସେଥିପାଇଁ ପ୍ରକୃତିକୁ ଆମେ ସବୁବେଳେ ଆଦର ସହିତ ଗ୍ରହଣ କରିବା ନିହାତି ଉଚିତ।
ଓକେ, ସୁନିତା ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି ଯେ ଓଡ଼ିଆ ଖାଦ୍ୟ କଥା ଯେତେବେଳେ ପ୍ରଥମେ ଆସିବ, ଆପଣ ନିଶ୍ଚିତ ଭାବରେ ପଖାଳ କଥା ଏକରେ ଆଣିବେ, ଦୁଇରେ ଡାଲମା କଥା ଆସିବ, କାରଣ ଏଇ ରେସିପି ବା ଏଇ ଖାଦ୍ୟ ଗୁଡ଼ିକ କେବଳ ଓଡ଼ିଶାରେ। ତ ଆପଣ କାଞ୍ଜିକୁ କାହିଁକି ବାଛିଲେ? ଡାଲମା, ପଖାଳ ଏସବୁ କଥା ଚିନ୍ତା ନ କରି କାଞ୍ଜି ପରି ଗୋଟିଏ ଖାଦ୍ୟ, ଯିଏ ଯାହାର ପରମ୍ପରାଗତ ଭାବରେ ଯିଏ ରହିଆସିଛି, ଯିଏ ହଜିଯାଇଛି ଆମ ଖାଦ୍ୟପେୟରୁ ବା ଆମ ଖାଇବା ଥାଳି ପାଖରୁ, ତାକୁ ଆଣିବା ଆଉ ଜାତୀୟ ସ୍ତରରେ ଯେତେବେଳେ 23ଟି ରାଜ୍ୟ, 3ଟି କେନ୍ଦ୍ରଶାସିତ ଅଞ୍ଚଳ, 114 ସହରରେ ଲୋକ ଦେଖିବେ, ତ ଓଡ଼ିଆଙ୍କର ଏମିତି ଗୋଟେ ଖାଦ୍ୟ ଥିଲା ବା ଅଛି ଯାହା ଆପଣଙ୍କୁ ପୁଷ୍ଟିକର ଦେଇପାରିବ, ଖାଦ୍ୟ ଦେଇପାରିବ, ପୁଷ୍ଟିହୀନତାକୁ ଦୂର କରିପାରିବ। ଏ କଥା କାହିଁକି ଆସିଲା? ଅନ୍ୟ ପାରମ୍ପରିକ ଖାଦ୍ୟକୁ ଛାଡ଼ି କାଞ୍ଜିକୁ ବାଛିଲେ କାହିଁକି?
ଆପଣ ଦେଖନ୍ତୁ ସାର୍, ଅବିକା ପରିବା ଦୋକାନକୁ ଆପଣ ଗଲେ ଆପଣଙ୍କ ମୁଣ୍ଡରୁ ଝାଳ ବୋହିଯିବ। ବାଇଗଣ, କଖାରୁ, ଭେଣ୍ଡି ଏମାନଙ୍କର ଦରଦାମ ଯାହା ସୁନା ଦରଦାମ ସାଙ୍ଗେ ସମାନ। ଗୋଟେ ଗରିବ ପରିବାର ଯେ ଖାଇବାକୁ ପାଉନି, ସିଏ ଏତେ ପରିବା କିଣି, ମୁଗ ଡାଲି କିଣି ଡାଲମା କରିପାରିବ କି? ଆଉ ଯଦି ଖାଲି ପଖାଳ ଖାଇଲା, ଆପଣ ପୋଟାସିୟମ୍, କ୍ୟାଲସିୟମ୍ କେଉଁଠି ତା ବଡ଼ିକୁ ଆସିବ? ଆପଣ ନିଜେ କୁହନ୍ତୁ।
ଓକେ, ତ ଏଇ ପୁରସ୍କାର ଯେତେବେଳେ ପାଇଲେ, ଆପଣ ଭାବିଥିଲେ କେବେ ଯେ କାଞ୍ଜି ରେସିପିକୁ ତିଆରି କରିଛନ୍ତି ଆଉ ଗୋଟିଏ ଜାତୀୟ ସ୍ତରୀୟ ଏତେ ବଡ଼ ମେଡିସିନ କମ୍ପାନୀ ଇଏ ଆପଣଙ୍କୁ ପୁରସ୍କାର ପାଇଁ ବାଛିବ କାଞ୍ଜିକୁ? ଆପଣ କାଞ୍ଜିକୁ ଆଣିଥିଲେ, ତାକୁ ଉପସ୍ଥାପନ କରିଥିଲେ, କିନ୍ତୁ ଏଥିପାଇଁ ପୁରସ୍କାର ପାଇବେ ଏମିତି କିଛି ଭାବିଥିଲେ ଆପଣ?
ସାର୍ ଦେଖନ୍ତୁ, ଭାବିବା ତ ବହୁତ ଦୂର କଥା, ମୁଁ ସ୍ୱପ୍ନରେ ବି କେବେ ଚିନ୍ତା କରିନଥିଲି। ମୁଁ କରିକି ବି ମୁଁ ଭୁଲି ଯାଇଥିଲି। କିନ୍ତୁ ଗ୍ଲେନମାର୍କ କମ୍ପାନୀର ଗୋଟେ ଡେଡିକେସନ୍ ଆଉ କମିଟମେଣ୍ଟ କି 2 ବର୍ଷ ପରେ ସେ ମୋତେ ଫଲୋ ଅପ୍ କରିକି ଆଉ ମୋତେ କ୍ୱେଶ୍ଚିନ୍ କଲା, 12 ଜଣ ଜୁରି ମେମ୍ବର ମୋତେ କ୍ୱେଶ୍ଚିନ୍ କଲେ ତା'ର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ। ଆଉ ସେଠି ସେମାନେ କହିଲେ ଯେ ଏଇସବୁ କମ୍ପିଟିସନ୍ରେ ନ୍ୟୁଟ୍ରିସନ୍ ଆଉ ନ୍ୟୁଟ୍ରିସନିଷ୍ଟ ଆଉ ଡାଏଟିସିଆନ୍ ପାର୍ଟିସିପେଟ୍ କରନ୍ତି, ଆପଣ ଏତେ ସବୁ ଜାଣିଲେ କେମିତି? ମୁଁ କହିଲି, ଦେଖନ୍ତୁ, ଆମର ଗୋଟେ ଛୋଟବେଳୁ ଅଛି, ଜେଜେମା ଜେଜେବାପା ହେଉଛନ୍ତି ଘରର ଆପଣଙ୍କର ଦୁଆରବନ୍ଧ। ସେମାନେ ଆପଣଙ୍କୁ ପରମ୍ପରା ବିଷୟରେ ସବୁ ବିଷୟରେ କୁହନ୍ତି। ତ ମୁଁ ଯେତେବେଳେ ଦେଖିଲି ଯେ ଗୋଟେ ଗରିବ ଲୋକ ପାଖେ କ'ଣ ରହିପାରେ, କାରଣ ଛୁଇଁ ଆପଣ ଦେଖନ୍ତୁ ଘରେ ଘରେ ଲାଗିଛି ଛୁଇଁ, ଗାଜରଟି ବହୁତ ଶସ୍ତାରେ ମିଳିଯିବ, ଭାତ ରାତିରେ ବଳିବ। ଯଦି ଏଇ ତିନୋଟି ମିଶେଇକି ଲୁଣ ଟିକେ ପକେଇ, ହଳଦୀ ଟିକେ ପକେଇ ଆମେ ପିଲାମାନଙ୍କୁ ଖୁଆଇକି ପୁଷ୍ଟିକର ଆହାର ଦେଇପାରିବୁ, କିଏ ନ ଚାହିଁବ କରିବା ପାଇଁ ଆମ ଦେଶ ସାରା?
ଆଚ୍ଛା, ଆଉ ଗୋଟିଏ କଥା ଯେ ସାଧାରଣତଃ ଭାବେ କୁହାଯାଏ ଯେ ପଖାଳ ଖାଇଲେ ନିଦ ଲାଗେ। ଯଦି ବାସି ପଖାଳ ତାକୁ ପୁଣି ଥରେ ରୋଷେଇ କରାଯାଉଛି, କାଞ୍ଜି ତିଆରି କରାଯାଉଛି, ଇଏ ଖାଇଲେ ଟିକେ ଅଳସୁଆ ଆପଣ, ନିଦ ଲାଗିବ, ଏମିତି କିଛି ସାଇଣ୍ଟିଫିକ୍ ରିଜନ୍ ଅଛି କି?
ନାଇଁ, ସେମିତି କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ। ଆପଣ ଯାହାଟା ଭାବିବେ ଆପଣଙ୍କ ସାଙ୍ଗେ ସେଇଆ। ମୁଁ ଯଦି ଭାବିବି ଯେ ବିଲେଇଟି ଆଜି ମୋ ରୋଡ଼ କ୍ରସ୍ କଲା, ଆଜି ମୋର ଦିନ ଖରାପ ଯିବ। ସାର୍, ଆଜିକାଲି ଆପଣ ଦେଖନ୍ତୁ, ଘରେ ଘରେ ବିଲେଇ ପୋଷୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସାପ ଆଣି ଘରେ ପୋଷୁଛନ୍ତି। ତ ଆପଣଙ୍କର ନିଜର ଚିନ୍ତାଧାରା ହିଁ ଆପଣଙ୍କୁ ଏହା କରୁଛି। ଦେଖନ୍ତୁ, ଛୋଟ ପିଲା ଆଉ ଗର୍ଭବତୀ ମହିଳା, ସେମାନଙ୍କର ତ ବେଶୀ କାର୍ଯ୍ୟକ୍ରମ କିଛି ନାହିଁ।
ସୁନିତା ମ୍ୟାଡାମ, ସୁନିତା ମ୍ୟାଡାମ, ସୁନିତା ମ୍ୟାଡାମ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଭଲ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ଇଏ ଗୋଟିଏ ପରିଚୟ ଥିଲା। ଏବେ କାଞ୍ଜିକୁ ନେଇ ଆଉ ଏକ ପରିଚୟ, ଆପଣ କେଉଁ ପରିଚୟରେ ପରିଚିତ ହେବା ପାଇଁ ଅଧିକ ପସନ୍ଦ କରିବେ ସଂକ୍ଷେପରେ?
ଆଜ୍ଞା, ମୁଁ ନିଶ୍ଚୟ ଦୁଇଟା ଯାକ ପରିଚୟକୁ ସମାନ ସମ୍ଭାବ ଦେବି, କାରଣ ମୁଁ ଆଜି କିଟ୍ ଯୋଗୁରୁ ଏ ପ୍ଲାଟଫର୍ମ ପାଇଛି। ମଣିଷତ୍ୱ କ'ଣ, ମାନବିକତା କ'ଣ, ମୋତେ ମୋର ଚେୟାରପର୍ସନ୍ ମୋନା ମ୍ୟାମ୍, ଆପଣ ତାଙ୍କୁ ଦେଖିଲେ ଆପଣ ନମ୍ର ହେଇଯିବେ। ସେ ଆପଣ ଦେଖିଥିବେ, ଚେୟାରପର୍ସନ୍ ମାନଙ୍କ ସାମ୍ନାରେ ଲୋକମାନେ ଠିଆ ହୁଅନ୍ତି, କିନ୍ତୁ ମୁଁ ଯେବେ ବି ତାଙ୍କ ପାଖକୁ ଯାଇଛି, ସେ ମୋତେ କେବେ ଆଗେ ମୋ ପାଖରେ ବସ। ତ ମୁଁ ନିଶ୍ଚୟ କିଟ୍ ଇଣ୍ଟରନ୍ୟାସନାଲକୁ କେବେ ବି ଭୁଲି ପାରିବିନି, କାରଣ ନମ୍ରତା ହେଉଛି କିଟ୍ ଇଣ୍ଟରନ୍ୟାସନାଲ ମେନ୍ ଆପଣଙ୍କର ଯେଉଁ ପ୍ରତିବିମ୍ବ କୁହନ୍ତି, ମାନେ ଇମେଜ।
କାଞ୍ଜିକୁ ନେଇ ମଧ୍ୟ ସ୍ୱତନ୍ତ୍ର ପରିଚିତି ପାଇବା ପାଇଁ ଆପଣ ଚେଷ୍ଟା କରିବେ।
ମୋର ପ୍ଲାଟଫର୍ମ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଆଗକୁ ବଢ଼ନ୍ତୁ, ଏମିତି ନୂଆ ନୂଆ କାମରେ ମନୋନିବେଶ କରନ୍ତୁ, ଏ ଆଶା ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।